Hello everyone, welcome back to my YouTube channel. ଆଜି ଆମେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ ରୂଢ଼ି ଏବଂ ତାହାର ଅର୍ଥ ବିଷୟରେ ଜାଣିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସୁବିଧା ଦେବା, ଅପସନ୍ ବି ପ୍ରତିଶୋଧ ନେବା, ଅପସନ୍ ସି ଭୀଷଣ ଚିନ୍ତାରେ ପଡ଼ିବା ନା ଅପସନ୍ ଡି ରାଗରେ ଜର୍ଜରିତ ହେବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭୀଷଣ ଚିନ୍ତାରେ ପଡ଼ିବା। ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ କୌଶଳରେ ଆୟତ୍ତ କରିବା, ଅପସନ୍ ବି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ସି କୌଶଳରେ ଜୀବିକାରୁ ଉଚ୍ଛେଦ କରିବା ନା ଅପସନ୍ ଡି ନେହୁରା ହେବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କୌଶଳରେ ଆୟତ୍ତ କରିବା। ଫଟେଇ ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ନ ପଚାରୁଣୁ କହିବା, ଅପସନ୍ ବି ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅପସନ୍ ସି ଅଥୟ କରିବା ନା ଅପସନ୍ ଡି ଅନୁମାନ କରି କହିବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗୋଟିଏ କଥାକୁ ବାରମ୍ବାର ପଚାରିବା। ନିର୍ବୋଧ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ଅପସନ୍ ଏ ଅଳିଆରୁ ଗଜା, ଅପସନ୍ ବି ଗୋବର ଗଣେଶ, ଅପସନ୍ ସି ଘୋଷା ବଳଦ ନା ଅପସନ୍ ଡି ଅକଲ ଗୁଡ଼ୁମ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗୋବର ଗଣେଶ। ନେକ୍ସଟ କ୍ୱେଶ୍ଚେନ୍। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଉପେକ୍ଷା କରିବା, ଅପସନ୍ ବି ବ୍ୟର୍ଥ ହେବା, ଅପସନ୍ ସି ଅନୁକୂଳ ବିଗିଡ଼ିଯିବା ନା ଅପସନ୍ ଡି ଚିନ୍ତିତ ହେବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅନୁକୂଳ ବିଗିଡ଼ିଯିବା। ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ପ୍ରତିଶୋଧ ନେବା, ଅପସନ୍ ବି ପ୍ରଶ୍ରୟ ଦେବା, ଅପସନ୍ ସି ନେହୁରା ହେବା ନା ଅପସନ୍ ଡି ଅମାନ୍ୟ କରିବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ପ୍ରଶ୍ରୟ ଦେବା। ଅତି ପୁରୁଣା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଅଳିଆରୁ ଗଜା, ଅପସନ୍ ସି ଅସିଆ କାଳର ମସିଆ ନା ଅପସନ୍ ଡି ବାକୁ ବତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅସିଆ କାଳର ମସିଆ। ଭାଗ୍ୟ ଫଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ କାଠିକର ପାଠ, ଅପସନ୍ ବି କୁମ୍ଭୀର କାନ୍ଦଣା, ଅପସନ୍ ସି କର ଛଡ଼ା ନା ଅପସନ୍ ଡି କପାଳ ଲିଖନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କପାଳ ଲିଖନ। ଦେଖିବା ନେକ୍ସଟ କ୍ୱେଶ୍ଚେନ୍। ବୃଥା ସ୍ୱପ୍ନ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଅଲଣା କଥା, ଅପସନ୍ ବି କପାଳ ଖୋଲିବା, ଅପସନ୍ ସି ଆକାଶ କୁସୁମ ନା ଅପସନ୍ ଡି ଉପର ଠାଉରିଆ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଆକାଶ କୁସୁମ, ଯାହାର ଅର୍ଥ ହେଲା ବୃଥା ସ୍ୱପ୍ନ। କ୍ଷୀଣ ଆଶ୍ରୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ବାକୁ ବତା, ଅପସନ୍ ସି ଆକାଶ କୁସୁମ ନା ଅପସନ୍ ଡି କପାଳ ଫାଟିବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବାକୁ ବତା। ନାଁ ରଖିବା, ଏହା କେଉଁ ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାହୀନ, ଅପସନ୍ ବି କ୍ରିୟାଯୁକ୍ତ, ଅପସନ୍ ସି ତୁଳନାତ୍ମକ ନା ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି କ୍ରିୟାଯୁକ୍ତ ରୂଢ଼ି। ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଗୋଡ଼ ଟେକି ବସିବା, ଅପସନ୍ ବି ଗାଲରେ ହାତ ଦେବା, ଅପସନ୍ ସି କାମରେ ହାତ ଦେବା ନା ଅପସନ୍ ଡି କାନରେ ହାତ ଦେବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଗୋଡ଼ ଟେକି ବସିବା, ଯାହାର ଅର୍ଥ ପ୍ରସ୍ତୁତ ହୋଇ ରହିବା।